ନମସ୍କାର, କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସରଳ ଉପଚାରରେ ମୁଁ ଆପଣଙ୍କୁ ଜଣାଇବି କି ଆପଣଙ୍କ ଘରେ ଯଦି ଅଶାନ୍ତି ଲାଗି ରହୁଛି, ବାରମ୍ବାର କଳହ ଲାଗି ରହୁଛି, ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କ ଘର ଉପରକୁ କେହି କିଛି ତନ୍ତ୍ର ଗୁଣି ପ୍ରୟୋଗ କରିଛନ୍ତି ତଥା ଆପଣଙ୍କ ଘରେ ଯଦି ଧନାଭାବ ମଧ୍ୟ ଦେଖାଦେଉଛି, ତାହେଲେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏହି ଉପଚାରଟି ନିଜ ଜୀବନରେ ଉପଯୋଗ କରନ୍ତୁ, ନିଶ୍ଚିନ୍ତ ଉପକୃତ ହେବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ ଜଣାଇବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି କୁଣ୍ଠାବୋଧ କରିବେ ନାହିଁ। ତେବେ ଆଜିର ଭିଡ଼ିଓଟି ହେଉଛି ଯେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଜଣାଇଲି, ଯଦି ସେ ସବୁ ସମସ୍ୟା ଆପଣଙ୍କ ଗୃହରେ ଲାଗି ରହୁଛି, ତେବେ କୌଣସି ଗୁରୁ ପୁଷ୍ୟା ଯୋଗରେ ଅଥବା ରବି ପୁଷ୍ୟା ଯୋଗରେ ଏକ ଲାଜକୁରି ଗଛକୁ, ଲାଜକୁରି ଗଛ ତ ଆପଣ ସମସ୍ତେ ଜାଣିଥିବେ, ଯାହା ଆମର ଚତୁଃପାର୍ଶ୍ୱ ପ୍ରାୟ ଦେଖାଯାଏ, କଣ୍ଟା ଜାତୀୟ ବୃକ୍ଷ, ଏକ ଲାଜକୁରି ବୃକ୍ଷକୁ ଗୁରୁ ପୁଷ୍ୟା ଅଥବା ରବି ପୁଷ୍ୟା ଯୋଗରେ ଶୁଭ ସମୟରେ ଯାଇ ତାକୁ କ୍ଷୀର ଚାଉଳ କିମ୍ବା ଚିନି ପାଣି ଅଥବା ଗଙ୍ଗା ଜଳ ଦେଇ ପବିତ୍ର ଭାବରେ ନିମନ୍ତ୍ରଣ କରନ୍ତୁ ଏବଂ ଏହାକୁ ଉତ୍ପାଟନ କରି ଏହାର ଚେରକୁ ଗୃହକୁ ଆଣି ପୁନର୍ବାର ଏହାକୁ ଟିକିଏ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ତତ୍ପରେ ଏହାକୁ ଗୃହର ପୂଜା ସ୍ଥାନରେ ରଖିଦିଅନ୍ତୁ। କେବଳ ଏହି ଚେରକୁ ରଖିଦିଅନ୍ତୁ, ପ୍ରତ୍ୟେକ ଦିନ ଧୂପ ଦୀପ ଦିଅନ୍ତୁ। ଦେଖିବେ ଆପଣଙ୍କ ଗୃହର ସମସ୍ତ ଅଶାନ୍ତି ଦୂର ହେଇଯିବ, ସମସ୍ତ ବାଧାବିଘ୍ନ ଦୂର ହେଇଯିବ ତଥା ଆପଣଙ୍କ ଗୃହରେ ଧନାଭାବ ଯାହା ଲାଗି ରହିଥିବ ତାହା ମଧ୍ୟ ଦୂର ହେଇଯିବ। କୌଣସି ପ୍ରକାର ଗୁଣି ତନ୍ତ୍ର ଆପଣଙ୍କ ଗୃହରେ କାର୍ଯ୍ୟ କରିବ ନାହିଁ। ଏବେ ଆଶା କରୁଛି ଯେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟି ପସନ୍ଦ ଆସିଥିବ ତଥା ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି କୁଣ୍ଠାବୋଧ କରିବେ ନାହିଁ। ତଥାପି ଏହିପରି ଉପଚାର ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଶୁଭମ ଭବତୁ।